ଦେହରେ ରୋଗ, ରକ୍ତରେ ସ୍ୱପ୍ନ, ଯନ୍ତ୍ରଣା ଭିତରେ ଡାକ୍ତର ହେବାର ଜୁନୁନ। ରୋଗକୁ ମାରିବି, ରୋଗୀ ସେବା କରିବି, ପାଠ ପଢ଼ି ମୁଁ ଡାକ୍ତର ହେବି। ପିଲାବେଳୁ ଡାକ୍ତର ହେବାର ସ୍ୱପ୍ନ ଅନେକ ଦେଖନ୍ତି। ଜୀବନର ଲକ୍ଷ୍ୟ କ'ଣ ପଚରାଗଲେ ଆମେ ସାଙ୍ଗେ ସାଙ୍ଗେ ଡାକ୍ତର ବୋଲି କହିଥାଉ। ଏ କୁନି ଝିଅ ବି ଠିକ୍ ସେମିତି ଏକ ସ୍ୱପ୍ନ ନେଇ ବଞ୍ଚିଛି, ଡାକ୍ତର ହେବାର ଆଶା ନେଇ ଆଗକୁ ବଢୁଛି। କିନ୍ତୁ ଆପଣ ଭାବୁଥିବେ, ସମସ୍ତେ ତ ସ୍ୱପ୍ନ ଦେଖନ୍ତି, ହେଲେ ଏ ଝିଅର ସ୍ୱପ୍ନକୁ କ'ଣ ପାଇଁ ଏତେ ଗୁରୁତ୍ୱ ଦିଆଯାଉଛି, କ'ଣ ପାଇଁ ତାକୁ ଖବର କରାଯାଉଛି? ଆଜ୍ଞା ହଁ, ଏ ଝିଅର ସ୍ୱପ୍ନ ସମାଜକୁ ଏକ ଆଶା ଦେଉଛି। ହାରି ନଯାଇ ଜୀବନକୁ କେମିତି ଜିତି ଜିତି ଜିଇଁ ହୁଏ, ଏ ଝିଅ ବାର୍ତ୍ତା ଦେଉଛି। ଥାଲାସେମିଆରେ ଥକି ନଯାଇ ବେଶ ସାହସର ସହ ଜୀବନର ସାଇକେଲକୁ ଖୁସିରେ ଗଡ଼ାଉଛି ଏ କୁନି ଝିଅ। ନଭ୍ୟା ନଭେଲି ସାହୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନନ୍ତରା ସରକାରୀ ସ୍କୁଲରେ ପଢୁଥିବା ନବମ ଶ୍ରେଣୀର ଛାତ୍ରୀ। ଜନ୍ମରୁ ନଭ୍ୟା ଥାଲାସେମିଆ ରୋଗରେ ପୀଡ଼ିତ। ପ୍ରତିମାସ ଚାରିଥର ରକ୍ତ ନ ନେଲେ ନଭ୍ୟାର ଜୀବନ ବଞ୍ଚିବା ଏକଦମ ଅସମ୍ଭବ। ରୋଗ କଷ୍ଟର ରାତି ପାହି ଯେବେ ସକାଳ ହୁଏ, ନଭ୍ୟା ଜୀବନକୁ ନେଇ ଦେଖେ ଅନେକ ସ୍ୱପ୍ନ। ହେଲେ ଦେହରୁ ଯେବେ ଯେବେ ରକ୍ତ ସରି ସରି ଆସେ, ବଞ୍ଚିବାର ଆଶା ମଉଳିଯାଏ। କିନ୍ତୁ ମଉଳେନି ଡାକ୍ତର ହେବାର ଆଶା, ସେବା କରିବାର ସ୍ୱପ୍ନ।
5-6 ଘଣ୍ଟା ପରିଶ୍ରମ କରେ। ମୁଁ କେବେ ଭାବେନା ମୋତେ ରୋଗ ହେଇଛି। ବହୁତ କଷ୍ଟ କରେ, କିନ୍ତୁ ତଥାପି ବି ଦେହ ଦୁର୍ବଳ ଲାଗେ, ତଥାପି ପରିଶ୍ରମ କରେ। ଡକ୍ଟର ହେବାକୁ ଇଚ୍ଛା ଅଛି। ମୁଁ ରୋଗୀଙ୍କର କଷ୍ଟ ଭଲ କରିବି, ତାଙ୍କୁ ବି ସାହାଯ୍ୟ କରିବାକୁ ଚାହେଁ, ଆରୋଗ୍ୟ କରିବି। ଆଉ ତାଙ୍କୁ ବି ଜଣେଇବାକୁ ଚାହେଁ ଯେ ତୁମେ ରୋଗୀ ଅଛ ବୋଲି ନିଜକୁ ଭାଙ୍ଗି ପକାଅନା, କଷ୍ଟ କର, ସଫଳ ନିଶ୍ଚିନ୍ତ ହେବ।
ଥାଲାସେମିଆରେ ପୀଡ଼ିତ ଥିବାରୁ ରକ୍ତ ପାଇଁ ସବୁବେଳେ ଚିନ୍ତାରେ ରହୁଛନ୍ତି ପରିବାର ଲୋକେ। ଝିଅର ଜୀବନ ବଞ୍ଚାଇବାର ପ୍ରୟାସରେ ଭବିଷ୍ୟତ ଗଢ଼ିବାର କଥାକୁ ଧ୍ୟାନ ଦେଇପାରନ୍ତିନି ପରିବାର ଲୋକେ। କିନ୍ତୁ ନଭ୍ୟାର ପ୍ରତିଭା ଆଉ ପାଠପଢ଼ା ପ୍ରତି ଆଗ୍ରହ ଦେଖି କୁନି ଝିଅକୁ ଗଢ଼ିବାକୁ ଆଗେଇ ଆସିଥିଲେ ସ୍ଥାନୀୟ ଅଞ୍ଚଳର ଶିକ୍ଷକ ବିକାଶ ପଟ୍ଟନାୟକ। ନଭ୍ୟାର ପାଠପଢ଼ା ପାଇଁ ପ୍ରାଣପଣେ ଚେଷ୍ଟା କରି ଶେଷରେ ତାକୁ ସଫଳ ମଧ୍ୟ କରାଇଛନ୍ତି। ଆଉ ନଭ୍ୟା ଜାତୀୟ ସ୍ତରରେ ବୃତ୍ତି ପାଇଛନ୍ତି।
ଯେତେବେଳେ ଛୋଟ, ଅତି ଛୋଟ ହେଇଥିଲା, ଯେତେବେଳେ ଜାଣିଲୁ ଯେତେବେଳେ ଏ ରୋଗଟା ବାହାରିଛି, ମାନେ ବହୁତ ମଣିଷ ହାରାସମେଣ୍ଟ ହେଇଯାଇଥିଲା। ଭଗବାନ ଏମିତି ଛୁଆଟେ ଦେଇଛନ୍ତି, ଠାକୁର ତାକୁ କ'ଣ କରିବେ? କିନ୍ତୁ ସେ ଯେତେବେଳେ ମାନେ ପାଠ ପଢ଼ିବାରେ ଆଗ୍ରହ କଲା, ସେ ତୃତୀୟ କ୍ଲାସ୍ରେ ବୃତ୍ତି ପାଇଥିଲା। ସେଇଟା ବି ମୋର ପ୍ରଥମ ଖୁସି ଗୋଟେ ପାଇଥିଲି। ତାପରେ ଇଏ ଗୋଟେ ଖୁସି ବି ଆଉ ଟିକେ ମାନେ ଖୁସି ଟିକେ ଅଧିକା ଟିକେ ହେଇଗଲା ଟିକେ। ଆଉ ସେ ଭବିଷ୍ୟତରେ କିଛି ଭଲ ମଣିଷ ହଉ, ମୁଁ ବି ଚାହେଁ ସେ ଡକ୍ଟରଟେ ହଉ। ତାର ଯେଉଁ ଇଚ୍ଛାଟା ଅଛି, ଡକ୍ଟର ହେଇକି ତାରି ଭଳିଆ ପେସେଣ୍ଟମାନଙ୍କୁ ସେ ମାନେ ସୁସ୍ଥ କରିବା ପାଇଁ ଚେଷ୍ଟା କରୁ।
ମୁଁ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି, ସେଇ ସ୍କୁଲରେ ସେ ଷ୍ଟୁଡ଼େଣ୍ଟ। ଆମ ଘର ପାଖରେ ହେଇଥିବା ତାଙ୍କ ବାପା ମାଆଙ୍କ ଅନୁରୋଧ କ୍ରମେ ମୁଁ ଦେଖିଲି ଭଲ ପିଲାଟି, କିନ୍ତୁ ଯେହେତୁ ରୋଗରେ, ଥାଲାସେମିଆ ରୋଗରେ ପୀଡ଼ିତ, ମାସକୁ 2 3ଟି ବ୍ଲଡ଼ ନିଏ। ସେ ଅସୁସ୍ଥତା ଥାଇ ମଧ୍ୟ ତାର ବି ନିଜ ଚେଷ୍ଟା, ଆଗ୍ରହ ବଳରେ ସେ ଆଜି ପାଇଛି। ମୁଁ ବି ବସ୍ 15 ମିନିଟ୍ ଯେତେବେଳେ ସମୟ ସୁବିଧା ପାଏ, ନିଜର ସ୍କୁଲ କାର୍ଯ୍ୟରୁ ଅବ୍ୟାହତି ପାଏ, ଆସି ଦେଖେ। ଏଇଭଳି ଭାବେ ସେ ଯାହା ହଉ, ଠାକୁରଙ୍କ ଆଶୀର୍ବାଦ, ତା ବାପା ମାଆଙ୍କ ସପୋର୍ଟ, ତାର ପରିଶ୍ରମ, ଇଚ୍ଛାଶକ୍ତି ଆଗେ ଆଜି ସେ ଏଇ ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛି। ଧନ୍ୟବାଦ, ଠାକୁରଙ୍କୁ ଧନ୍ୟବାଦ ଦେଉଛି ଯେ ଆଗକୁ ସେ ଉତ୍ତରୋତ୍ତର ଉନ୍ନତି ହେଉ, ଏ ଭଲ ମଣିଷ ହେଇ ବାହାରୁ।
ତେବେ ଶରୀର ଅସୁସ୍ଥ ଥାଇ ବି ସ୍ୱପ୍ନକୁ ସତ କରିବାକୁ ଜୀବନ ସହ ଝଗଡ଼ା କରୁଥିବା ନଭ୍ୟା ଅସୁସ୍ଥତା ଆଗରେ କେବେ ହାର ମାନି ନାହାନ୍ତି।
ଜନ୍ମରୁ ରୋଗରେ କଷ୍ଟ ସିନା ପାଉଛି, କିନ୍ତୁ ବିଶ୍ୱାସ ରହିଛି ଆଗକୁ ଡାକ୍ତର ହେବ ଏବଂ ରୋଗୀଙ୍କ ସେବା କରିବ। ଜାତୀୟ ମେଧାବୃତ୍ତି ପରୀକ୍ଷାରେ ପ୍ରଥମ ପାହାଚ ଅତିକ୍ରମ କରିବା ପରେ ସମସ୍ତଙ୍କୁ ବାର୍ତ୍ତା ଦେଉଛି ଯେ ଆମେ ଲଢ଼ିବା ଏବଂ ସମସ୍ତ ପ୍ରତିବନ୍ଧକକୁ ଦୂର କରିବା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।